ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 81 ବର୍ଷ ପୂରିବ, 82 ବର୍ଷରେ ପାଦ ଥାପିବ ଓଡ଼ିଶା। କିନ୍ତୁ ଏହାରି ଭିତରେ ରାଜନୀତି ଜୋର ଧରିଛି। ବିଜେପି ଆଉ ବିଜେଡି ଭିତରେ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି କି? ବୈଷ୍ଣବ ପରିଡ଼ା, ବିଜୁ ଜନତା ଦଳର ପୂର୍ବତନ ସାଂସଦ, ଆମ ସହିତ ସାମିଲ ହୋଇଛନ୍ତି। ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ଥର ପାଇଁ ଲାଗୁଛି ଭାରତୀୟ ଜନତା ପାର୍ଟି ଅଧିକ ଆକ୍ଟିଭ ହେଇଛି ଉତ୍କଳ ଦିବସରେ?
ନାଇଁ, ପ୍ରଥମ ଥର ପାଇଁ ଆକ୍ଟିଭ ଭାରତୀୟ ଜନତା ପାର୍ଟି ହେଇନି। ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ତାର 999ଟି ମଣ୍ଡଳରେ ପ୍ରତ୍ୟେକ ଜାଗାରେ ଉତ୍କଳ ଦିବସକୁ ପାଳନ କରିବ। ଏ ପ୍ରକାରର କାର୍ଯ୍ୟକ୍ରମ କାଲି କରାଯାଇଛି।
ଦୁଇ କେନ୍ଦ୍ର ମନ୍ତ୍ରୀ ବି ରହୁଛନ୍ତି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ।
ଏବଂ ଭାରତ ସରକାର, ନରେନ୍ଦ୍ର ମୋଦି ସରକାର ଉତ୍କଳ ଦିବସରେ ଓଡ଼ିଶାବାସୀକୁ ଅନେକ ଗୁଡ଼ିଏ ଉପହାର ଦେବାକୁ ଯାଉଛନ୍ତି, ଯେଉଁଥିରେ କେନ୍ଦ୍ରର 2 ଜଣ ମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, 5ଟି କୃଷି ଗବେଷଣା କେନ୍ଦ୍ରର ଲୋକାର୍ପଣ କରାଯିବ, ଯାହାଦ୍ୱାରା ଓଡ଼ିଶାରେ ଥିବା କୃଷକ ଭାଇମାନେ ଲାଭବାନ ହେବେ। 2000 କୋଟି ଟଙ୍କା, 200 କୋଟି ଟଙ୍କା ବିନିମୟରେ ଗୋଟିଏ ବଡ଼ ଫାଟୁଆ ଗବେଷଣା କେନ୍ଦ୍ରର ଲୋକାର୍ପଣ ହେବ, ଯାହାଦ୍ୱାରା ଓଡ଼ିଶାରେ ଥିବା ପ୍ରାଣୀ ସମ୍ପଦର ବିକାଶ ହୋଇପାରିବ।
ଆଚ୍ଛା,
ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଗତକାଲି, ଆସନ୍ତାକାଲି ଗୋଟିଏ ବଡ଼ ମେଡିକାଲ ଭ୍ୟାନ୍, ଯେଉଁଠିକି ଦୁର୍ଗମ ଅଞ୍ଚଳ, ଯେଉଁଠିକି ଡାକ୍ତର ଯାଇପାରୁନାହାନ୍ତି ବା ଡାକ୍ତରଖାନା ନାହିଁ, ସେଠି କିଭଳି ଭାବରେ ରୋଗୀ ସେବା କରାଯାଇପାରିବ, ଏ ପ୍ରକାର ଏକ ଭ୍ୟାନ୍ର ମଧ୍ୟ କାଲି ଲୋକାର୍ପଣ କରାଯାଉଛି।
ରାଇଟ୍। ଶୀତ ମହାପାତ୍ର, ଉତ୍କଳ ଦିବସରେ ଆପଣଙ୍କୁ ଲାଗିଲା ପ୍ରଥମ ଥର ପାଇଁ ଏଭଳି ଗୋଟିଏ ବଡ଼ ଧରଣର ଗୋଟି ଚାଳନା କରାଗଲା, ଲାଗିଲା ଯେ ଦିଲ୍ଲୀ ଓଡ଼ିଶା ଗଠନର ଦିନକୁ ଗୁରୁତ୍ୱ ଦେଇଛି?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଲେ ଯେ ଗରିବୀର କଥା ଓଡ଼ିଶାରେ କହୁଥିଲେ, ସେତେବେଳେ ତାର ଆଉ ଗୋଟେ ଦିଗ ହେଉଛି ଓଡ଼ିଶାରୁ ଗରିବୀ କିଭଳି ଭାବରେ ହଟିବ, ତା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ।
ଆଚ୍ଛା ଆଚ୍ଛା
ଏବଂ ଏଇଟା କେବଳ କାର୍ଯ୍ୟକ୍ରମ କଥାରେ ନୁହଁ, ଆଜି କାମରେ କାର୍ଯ୍ୟକ୍ରମ, ଆଜି ତାର ଲୋକାର୍ପଣ ହେବ, ୟାର ଫଳ ଓଡ଼ିଶାର ବାସୀ ପାଇବେ।
ଆଚ୍ଛା। ଶ୍ରୀଯୁକ୍ତ ବୈଷ୍ଣବ
ସେଥିପାଇଁ କେନ୍ଦ୍ରମନ୍ତ୍ରୀକୁ 2 ଜଣଙ୍କୁ ପଠେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ପରିଡ଼ା, ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଉତ୍କଳ ଦିବସରେ କିଏ କେଉଁଠି ଅତିଥି ହେବେ ତାର ଗୋଟିଏ ତାଲିକା ବାହାରିଲା। 30 ଜିଲ୍ଲାରେ କେଉଁଠି ଜିଲ୍ଲାପାଳ ରହିବେ, କେଉଁଠି ମନ୍ତ୍ରୀ ରହିବେ, କେଉଁଠି ବିଧାୟକ ରହିବେ, କେଉଁଠି ଅନ୍ୟ ପ୍ରଶାସନିକ ଅଧିକାରୀ ରହିବେ, କେଉଁଠିକି ମୁଖ୍ୟମନ୍ତ୍ରୀ ଯିବେ, ଏଭଳି ଗୋଟିଏ ତାଲିକା ଆସିଲା। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଉତ୍କଳ ଦିବସରେ ପ୍ରସ୍ତୁତି ରହିଥିଲା, ତାକୁ ଗୋଟିଏ ଜବାବ ଦେବା ପାଇଁ ଏଭଳି ଗୋଟିଏ ଉଦ୍ୟମ କରାଯାଇଛି କି ଏଥର?
ନାଇଁ, ମୁଁ ତ ମୋର ଯାହା ମନେ ପଡ଼େ, ବିଜୁବାବୁ ଥିଲାବେଳ ଠାରୁ ଏଇ ଉତ୍କଳ ଦିବସ ପାଳନଟା ଉପରେ ସେ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ଏଇ ଉତ୍କଳ ଦିବସ ପାଳନ ଜରିଆରେ ଓଡ଼ିଶାର ଯେଉଁ
ନାଇଁ, ପ୍ରଥମ ଥର ପାଇଁ କିଏ କେଉଁଠି ଅତିଥି ହେବ ଏଭଳି ଗୋଟିଏ ତାଲିକା ଗଣମାଧ୍ୟମକୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ଇଏ ବୋଧହୁଏ ଆମେ ଜାଣିବାରେ କେବେ ଏମିତି ହେଉନଥିଲା, ବୋଧହୁଏ ଆମ ତଥ୍ୟ ଭୁଲ ହେଇପାରେ।
ନାଇଁ, ଏଇଟା ହେଉଛି, ଶୁଣନ୍ତୁ, ଯୋଡ଼ିଏ ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ କହିଦିଏ ଯେ ବିଜୁ ଜନତା ଦଳ ସରକାର କରୁଛନ୍ତି, ସରକାର ସବୁବେଳେ କରିଥାନ୍ତି।
ଆଜ୍ଞା।
ଏଥର ବିଜେପି ତାଙ୍କର ନିଜ ବାଟରେ ସେମାନେ ବି କରୁଛନ୍ତି, ବୁଝିଲେ।
ଆଜ୍ଞା।
ୟା ଏଇ ଯୋଡ଼ିଏ ରାଜନୈତିକ ଦଳ ଆଉ ସରକାରକୁ ଛାଡ଼ିଦେଲେ ଓଡ଼ିଶାରେ ବହୁ ଅନୁଷ୍ଠାନ ଅଛନ୍ତି। କାଲି ଭାଷା ସୁରକ୍ଷା ସମ୍ମିଳନୀ ଆମେ ସବୁ ରାଜ୍ୟ ସବୁ ଜିଲ୍ଲାରେ ଆମେ ବି ପାଳନ କରୁଛୁ,
ରାଇଟ୍। ନାଇଁ, ମୁଁ ସାର୍ ବିଜେପି ବିଜେଡି ଭିତରେ ରହୁଛି। ସାର୍, ମୁଁ ଟିକେ ବିଜେପି ଆଉ ବିଜେଡି ଭିତରେ ରହିବାକୁ ଚାହୁଁଛି। ଅନେକ ସଂଗଠନର ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବିଜେଡି ପ୍ରଥମ ଥର ପାଇଁ ଯଥେଷ୍ଟ ଗୁରୁତ୍ୱ ଦେଲା କି?
ନିଶ୍ଚିତ ଭାବରେ ଦେଇଛନ୍ତି। ମୋର ତ ମନେ ହେଉଛି ଆପଣ, ମୁଁ କାହିଁକି ଭାଷା ସୁରକ୍ଷା ସମ୍ମିଳନୀ କଥା କହିଲୁ?
ନାଇଁ sir, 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 request ଆପଣଙ୍କୁ, ମୋର ଆପଣଙ୍କୁ ପ୍ରଶ୍ନ, ଆପଣଙ୍କ ସରକାର ପ୍ରଥମ ଥର ପାଇଁ ଯଥେଷ୍ଟ ଅଧିକା ଗୁରୁତ୍ୱ ଦେଇଛି କି ଉତ୍କଳ ଦିବସକୁ?
ନାଇଁ, ଆମର ଏଇ ନା ନାଇଁ, ଗୁରୁତ୍ୱ ଦେଇଛି କାହିଁକି, ତାର କାରଣଟା ହେଉଛି ବର୍ତ୍ତମାନ ଏଇ କିଛି ବର୍ଷ ଧରିକି, ବୁଝିଲେ, 4, 4.5 ବର୍ଷ, 5 ବର୍ଷ ଧରି ଯେଉଁ ଭାଷା ଆନ୍ଦୋଳନ, ଭାଷା ଓଡ଼ିଆ ଭାଷା ମରିଯାଉଛି, ଓଡ଼ିଆ ଭାଷାକୁ ସମ୍ମାନ ଦିଅ, ଓଡ଼ିଆ ଭାଷାକୁ ରାଜଭାଷାର ସମ୍ମାନ ଦିଅ, ସରକାରୀ ଭାଷା କର, ଓଡ଼ିଆରେ ଲେଖ, ଓଡ଼ିଆରେ କୁହ, ଏଇ ଯେଉଁ ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ।
ଗତ ବର୍ଷ ସାର୍ ଆମେ ଦେଖିନଥିଲୁ ଏମିତି ଗୋଟିଏ ବଡ଼ କାର୍ଯ୍ୟକ୍ରମ।
ନାଇଁ, ଏ ବର୍ଷ ନା, ଏଥର ବଢ଼ିଛି, ଏଥର ଏଇ ଯେଉଁ ବଢ଼ିଛି।
ଏ ବର୍ଷ କଣ ପାଇଁ? ଏ ବର୍ଷ ଏଥି ସାର୍ ଆପଣଙ୍କ ସରକାର ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଗୋଟି ଚାଳନା ଅନୁସାରେ ନିଜେ ପଦକ୍ଷେପ ନେବା ଆରମ୍ଭ କଲେ କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବେ ସେମାନେ ଘୋଷଣା କଲେ ଯେ ଏଇଭଳି ଗୋଟେ ବଡ଼ ଧରଣର ମାନେ ଆନ୍ଦୋଳନ କରୁଛନ୍ତି।
ଗତ ବର୍ଷ ନରେନ୍ଦ୍ର ମୋଦି ରାଉରକେଲାକୁ ଆସିଥିଲେ। ଯଦି ଉତ୍କଳ ଦିବସକୁ ଆମେ ଦେଖିବା ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦଉଛି। ଗତଥର ଏଇ ପହିଲା ଦିନ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାକୁ ଆସିଥିଲେ, ସେତେବେଳେ ତ ଭାରତୀୟ ଜନତା ବିଜୁ ଜନତା ଦଳ ପକ୍ଷରୁ ଏଭଳି ଗୋଟିଏ କୌଣସି ରଣନୀତି ନଥିଲା। ଏଥର ଭାରତୀୟ ଜନତା ପାର୍ଟିକୁ ଆପଣମାନେ ସିରିୟସଲି ନେବା ଆରମ୍ଭ କରିଛନ୍ତି କି? ତାର ଗୋଟିଏ ଗୋଟି ଚାଳନାକୁ ରୋକିବା ପାଇଁ ଆଉ ଦୁଇଟି ଗୋଟି ଚାଳନା କରାଯିବ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଓଡ଼ିଶାରେ ମୁଁ ଆପଣଙ୍କ ଗଣମାଧ୍ୟମରେ, ଅନ୍ୟ ଗଣମାଧ୍ୟମରେ କହିଛି ଯେ ଓଡ଼ିଶାରେ ଏଇ ଯେଉଁ ଜନତା ମାନେ ବିଜେପି, ସିଏ ତାଙ୍କର ଯେଉଁ ପାରମ୍ପରିକ ଯେଉଁ ପ୍ରସଙ୍ଗ ଗୁଡ଼ିକ, ଯେଉଁ ମୂଳ ପ୍ରସଙ୍ଗ ଧର୍ମ, ଜାତି, ଅନ୍ୟାନ୍ୟ ମନ୍ଦିର, ଇଏ କଥା ଏଠି ସେମାନେ ଉଠଉନାହାନ୍ତି।
ହୁଁ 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 ହୁଁ
ସେମାନେ ଉଠଉଛନ୍ତି ଓଡ଼ିଶାର ଐତିହ୍ୟ କଥା, ଓଡ଼ିଶାର ସଂସ୍କୃତି କଥା, ବୁଝିଲେ।
ଭଲ କଥା, ଗୋଟେ ରାଜନୈତିକ ଦଳ ଗୁରୁତ୍ୱ ଦଉଛି, ଗୋଟେ ରାଜନୈତିକ ଦଳ ଗୁରୁତ୍ୱ ଦଉଛି ବର୍ତ୍ତମାନ ସମୟରେ ପୁରା ତମାମ ପ୍ରସଙ୍ଗକୁ।
ନାଇଁ, ନାଇଁ, ନିଶ୍ଚିତ ଭାବରେ ଆମେ, ମୋର ତ ମୋ ଖୁସି ଯେ ଓଡ଼ିଶାରେ ପ୍ରତ୍ୟେକ ରାଜନୈତିକ ଦଳ ଖାଲି ତାଙ୍କର ସେଇ ରାଜନୈତିକ ଯେଉଁ ଏଜେଣ୍ଡା ଅଛି, ବୁଝିଲେ, ସେଇଆକୁ ବା ଭୋଟ ବ୍ୟାଙ୍କ ପଲିଟିକ୍ସ ନ କରି ଯଦି ଓଡ଼ିଶାର ସ୍ୱାଭିମାନ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ଭାରତୀୟ ଜନତା ପାର୍ଟି ଗୀତ କାର୍ଯ୍ୟକ୍ରମକୁ ଆସିଯାଉଛି ଧୀରେ ଧୀରେ, ଲୋକ ଗ୍ୟାଦର କରିବାର ଆପଣଙ୍କର ଗୋଟିଏ ମୂଳ ଲକ୍ଷ୍ୟ। ସିଙ୍ଗର ଆସିବେ, ଗୀତ ବୋଲିବେ, ଲୋକ ଏକାଠି ହେବେ ଉଦିତ ନାରାୟଣଙ୍କ ନାଁରେ ଏବଂ ସେମାନଙ୍କ ନାଁରେ କିଛି କର୍ମୀ ଏବଂ ସେମାନଙ୍କର କିଛି ମୁଡ୍ ଭାରତୀୟ ଜନତା ପାର୍ଟିକୁ ଆସିଯାଇପାରେ।
ନାଇଁ,
ଶୁଣନ୍ତୁ।
ସାର୍।
ଦେଖନ୍ତୁ, ଆପଣ ଯେଉଁ ଏ କଥା ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେଇପାରୁନି ଏଇଥିପାଇଁ, ଗତକାଲିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ କହିଲି ଆପଣଙ୍କୁ ଯେ ଏଇସବୁ ହେଉଛି କାର୍ଯ୍ୟକ୍ରମ, ଆ ଭିତରେ କୋଉଠି ଗୀତ ନାହିଁ, କୋଉଠି ନାଚ ନାହିଁ।
ଆଜ୍ଞା
ସନ୍ଧ୍ୟାବେଳେ ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ଉଭୟ ମନ୍ତ୍ରୀଙ୍କୁ ସେଠି କାର୍ଯ୍ୟକ୍ରମକୁ ଅତିଥି ଭାବରେ ଡାକିଛି।
ଆଜ୍ଞା,
ତେଣୁ ସେଠିକାର ଯେଉଁ ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ଯେମିତି କହୁଥିଲେ ଭାଷା ଆନ୍ଦୋଳନ କରୁଛି, ତେଣୁ ସେଠି ଗୋଟେ ସାଂସ୍କୃତିକ ଅନୁଷ୍ଠାନ ସିଏ ତାର ଉତ୍କଳ ଦିବସ କାର୍ଯ୍ୟକ୍ରମ ପାଳନ କରୁଛି, ତା ଦେହରେ ସେ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀଙ୍କୁ ଗେଷ୍ଟ ହିସାବରେ ଡାକିଛି।
ରାଇଟ୍ ଆଜ୍ଞା।
ତେଣୁ ତା ଭିତରେ ସିଏ କ'ଣ ରଖିଥିବ କାର୍ଯ୍ୟକ୍ରମ, କାଲି ଦେଖିଲେ ସେଠି ଜଣାପଡ଼ିବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ହୁଏତ ଆପଣ ମୁଖପାତ୍ର ହିସାବରେ ଏହା ଗଣମାଧ୍ୟମ ସାମ୍ନାରେ କହିବେ କି ନାହିଁ ସେଟା ଆପଣମାନଙ୍କ ଉପରେ ନିର୍ଭର କରେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଏବଂ ଦଳୀୟ ମୁଖପାତ୍ର ହିସାବରେ, କିନ୍ତୁ ଏହା ପଛରେ ଯେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ରୋଲ ନାହିଁ ଶ୍ରୀଯୁକ୍ତ ମହାପାତ୍ର, କମସେ କମ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ହୁଏତ ଗୋଟିଏ ସଂଗଠନ ୟାକୁ କରିଥାଇପାରେ, କିନ୍ତୁ ପ୍ରଚ୍ଛଦ ପଟରେ ଭାରତୀୟ ଜନତା ପାର୍ଟି ରହିଛି।
ଦେଖନ୍ତୁ, ମୁଁ କହିବା କଥା ହେଉଛି, ଯଦି ଉତ୍କଳ ଦିବସ ପାଳନ ଗୋଟିଏ ସଂଗଠନ କରିବା ପାଇଁ ଆଗେଇ ଆସିଛି, ଯଦି ଭାରତୀୟ ଜନତା ପାର୍ଟି ତା ଦେହରେ ତାକୁ ସମର୍ଥନ କରିବ, ତା ସାଙ୍ଗେ ରହିକି, ଏଥିରେ ଅପ୍ରାସଙ୍ଗିକତା କୋଉଠି ଅଛି?
ଆଜ୍ଞା, ନା ଇଏ ରଣନୀତି, ନା ଇଏ ହେଉଛି ରଣନୀତି ସାର୍, ଇଏ ମୋର କିଛି ଆମର କିଛି ଅସୁବିଧା ନାହିଁ, ଇଏ ହେଉଛି ରଣନୀତି ଆଉ ଗୋଟି ଚାଳନା।
ଆଜି ସେଇ ମୁଁ ନାଇଁ, ମୁଁ ଗୋଟିଏ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। 17 ବର୍ଷ ଧରିକି ଯୋଉ ଦଳ ଓଡ଼ିଶାକୁ ଶାସନ କଲା, ଆପଣ ବୈଷ୍ଣବ ବାବୁଙ୍କୁ ପଚାରୁଥିଲେ, ସେ ଉତ୍ତର ଦେଲେନି। ମୁଁ ଆପଣଙ୍କୁ 17 ବର୍ଷର ହିସାବ ଦେବାକୁ ଚାହେଁ। 17 ବର୍ଷ ଭିତରେ ଭୁବନେଶ୍ୱର ଛାଡ଼ିକି ବାହାରକୁ ଯାଇନାହାନ୍ତି ଉତ୍କଳ ଦିବସ ପାଳନ କରିବା ପାଇଁ ଇଏ ଦଳ। ଆଜି ହଠାତ୍ ସେ ଦଳ ଏ ପ୍ରକାରର ସବୁ ଜିଲ୍ଲାକୁ ପଠେଇବାର ମାନେ କ'ଣ ଅଛି? ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିଲେ ନାହିଁ, ଇଂଲିଶରେ ଲେଖିକିରି ନେବେ, ଓଡ଼ିଆ ପଢିବେ, ତାଙ୍କର ଓଡ଼ିଆ ଭାଷା ପ୍ରତି କେତେ ଲଗାବ ଅଛି ସେଟା ଏଥିରୁ ଜଣାପଡୁଛି। ଆମେ ତ ଆହ୍ୱାନ କରୁଛୁ, ବୈଷ୍ଣବ ବାବୁଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଉଟା ଉତ୍କଳ ଦିବସରେ ପଢିବେ ସେଇଟା ଓଡ଼ିଆରେ ଲେଖିକିରି ତ କମ ସେ କମ ପଢନ୍ତୁ, ଆମେ ଜାଣିବୁ 17 ବର୍ଷ ଭିତରେ ଓଡ଼ିଆ ପ୍ରତି ତାଙ୍କର ଭାବନା ବଢିଲା।
ଆଚ୍ଛା ଆଚ୍ଛା, ଓକେ
ଆଜି ଓଡ଼ିଶାରେ ଓଡ଼ିଆ ଲେଖା ହେଇପାରିଲା ନାହିଁ, ଭାଷା ଆନ୍ଦୋଳନ ଚଲାଉଛନ୍ତି ବୈଷ୍ଣବ ବାବୁ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କର କମେଣ୍ଟ।
17 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଇ ପାରିଲାନି, ଇଏ ହେଉଛି ଅବସ୍ଥା।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ନାଇଁ, ଦେଖନ୍ତୁ, ସେ ଯେଉଁ କଥା କହୁଛନ୍ତି, ଆମେ ଭାଷା ଆନ୍ଦୋଳନ ସେଇ କଥା ଆମେ କହୁଛୁ ଯେ ଓଡ଼ିଆ ଭାଷାଟାକୁ ଯେଉଁ ନଗଣ୍ୟ ଭାବରେ ଦେଖାଦେଇଛି, ମାନେ ତାକୁ ବ୍ୟବହାର କରାହେଉଛି, ତା ପ୍ରତି ଚିନ୍ତାଜନକ ବିଷୟ।
ଚିନ୍ତାଜନକ ବିଷୟ।
ଭାଷା ଆମର ତାର ବ୍ୟବହାରିକତା କମିଯାଉଛି, ସରକାରୀ ସ୍ତରରେ ତା ଭାଷା ପ୍ରତି ସମ୍ମାନ ନାହିଁ।
ଓକେ ଓକେ
7 ମାସ ହେଇଗଲା, ଭାଷା ଯେଉଁ ଆଇନ ହେଇଛି, ଯେଉଁ ନିୟମାବଳୀ ହେଇଛି, ତାକୁ ସରକାର ଲାଗୁ କଲେଣି।
ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆମେ କେବଳ ଏତିକି କହି ରଖିବାକୁ ଚାହିଁବୁ ଯେ ଉତ୍କଳ ଦିବସ ପାଳନ ହୁଏତ ରାଜନୈତିକ ଦୃଶ୍ୟକୋଣରୁ ଫାଇଦା ପାଇଁ ଆପଣମାନେ କରିପାରନ୍ତି, କିନ୍ତୁ ଗୋଟିଏ ବଡ଼ କଥା ହବ ଯେ ଉତ୍କଳ ଦିବସରେ ଓଡ଼ିଆ ମନ ଯାହା କହୁଛି, ଓଡ଼ିଆରେ ଭାଷା ବ୍ୟବହାର ହଉ, ଓଡ଼ିଆରେ ସମସ୍ତେ କଥା କୁହନ୍ତୁ, ଓଡ଼ିଆକୁ ଅତ୍ୟଧିକ ବ୍ୟବହାର କରାଯାଉ, ଏ ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ବହନ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଏଇଟା ଔପଚାରିକ ଦିଗରୁ ଜମା ନ ହଉ। ଆଉ ଓଡ଼ିଆ ଶିକ୍ଷାରେ ଶିକ୍ଷା କ୍ଷେତ୍ରରେ ଓଡ଼ିଆକୁ ଗୁରୁତ୍ୱ ଦିଅ।
ଧନ୍ୟବାଦ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।